ଗାଇସ୍, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଭବାନୀ ଲାଇଫଷ୍ଟାଇଲକୁ। ଆଜି ଆପଣଙ୍କୁ ଦେଖେଇବି ମାନେ ଏଭଳିଆ 2023ରେ ବି ମାନେ ନରସିଂହପୁର ପଞ୍ଚାୟତ, ମାନେ ଏଇଟା ନରସିଂହପୁର ପଞ୍ଚାୟତରୁ ଭିଡ଼ିଓଟା ମୁଁ ଆପଣଙ୍କୁ ବନଉଛି। ଆଉ ଦେଖିବେ, ମାନେ ଏଭଳିଆ ଦିନରେ ବି ଦେଖିପାରିବେ ଆପଣ, ମାନେ 2023 ଯେତେବେଳେ ବି ଆଜି ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଇସାରିଲା ପରେ ବି ଏଠି ରାସ୍ତା ଦେଖିବେ ଆପଣ, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଏ ରାସ୍ତାରେ ଭୋଟ ମାଗିଲା ବେଳକୁ ସମସ୍ତେ ପଳେଇ ଆସୁଛନ୍ତି ରାଜନେତା ମାନେ, ହଁ ରାସ୍ତା କରିଦେବା, ଇଏ କରିଦେବା, ସେ କରିଦେବା। ଏବେ ବି ଏଇଠୁ 300 ମିଟର ଦେଖିପାରିବେ ଆପଣ ରାସ୍ତାରେ। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି, 300 ମିଟର କ୍ୟାମେରାରେ ଦେଖେଇବି। ଆଉ ରାସ୍ତାରେ ଦେଖିବେ ଆପଣ ପୁରା କେମିତି କାଦୁଅ ହେଇଛି। ଏଇ ରାସ୍ତାର ମିନିମମ୍ ଡେଲି 200-300 ଲୋକ ଯିବା ଆସିବା କରୁଛନ୍ତି, କାହିଁକିନା ଏଠି 5-6 ଘର ଅଛନ୍ତି ପଛରେ। ହେଲା, ଦେଖାଉଛି ରାସ୍ତାଟା ଆପଣଙ୍କୁ। ଦେଖନ୍ତୁ ଏ ରାସ୍ତା, ଏଠି ଘର ବି ସମସ୍ତଙ୍କର ଘର ଦେଖିପାରୁଥିବେ। ଏପଟୁ ଦେଖନ୍ତୁ, ମାନେ ଏଇପଟେ ଦେଇକି ଡେଲି 200ରୁ 300 ଲୋକ ଯିବା ଆସିବା କରୁଛନ୍ତି। ଆଉ ଏ ରାସ୍ତାରେ ଦେଖନ୍ତୁ ଆପଣ, ରାସ୍ତାଟା କେମିତି ଯାଉଛେ ଆମେ ସବୁ। ବାରମ୍ବାର ସରପଞ୍ଚକୁ କହିଲା ପରେ ବି ସରପଞ୍ଚ କିଛି ଶୁଣୁନାହାନ୍ତି ଏଠି। ଦେଖ, 2023ରେ ଦେଶ 75 ବର୍ଷ ସ୍ୱାଧୀନ ହେଇସାରିଲା ପରେ ବି ଆମେମାନେ ଆଜି ସ୍ୱାଧୀନ ନାହୁଁ, କାହିଁକିନା ଆମେ ରାଜନେତାଙ୍କ ପାଖରେ ଗୁହାରି କରି କରି ଥକି ପଡ଼ିଲୁଣି। ଦେଖିପାରୁଥିବେ ଆପଣ ଏ ରାସ୍ତା, ଏଇ ରାସ୍ତା ଦେଇ ଡେଲି 200ରୁ 300 ଲୋକ ଯିବା ଆସିବା କରୁଛନ୍ତି। ସରପଞ୍ଚକୁ ଜଣାଇବା ସତ୍ତ୍ୱେ ବି ଆମର ଏ ରାସ୍ତା କାମ ହେଇପାରୁନାହିଁ ଆଜି ସୁଦ୍ଧା। ଆଉ ଆମେମାନେ ବହୁତ ଥର ଜଣେଇଲୁଣି। ଏଠି ଦେଖିବେ ଆପଣ, କିଛି ଅଛନ୍ତି, ତାଙ୍କ କତିରୁ ପଚାରି ବୁଝିବା କ'ଣ ହେଉଛି। ଦେଖନ୍ତୁ ଆପଣ, ଏଇଟା ଯେଉଁ ରାସ୍ତାଟା ପାଇଁ ସରପଞ୍ଚ କେତେ ଥର ଜଣାଇଲେଣି?
ସରପଞ୍ଚ ଯେତେବେଳେ ଭୋଟ ପାଇଁ ଆସିଲେ, ତାଙ୍କୁ ଜଣେଇଲେ ଯେ ଏଇ ରାସ୍ତାରେ ଗୁଡ଼ି ପକେଇବେ ଆଉ ହଉଛି କିଛି କାମ କରିବେ ନା, କହିଲେ ହଁ ହେଇସାରିଲା ପରେ କରିବୁ, କିନ୍ତୁ ହେଇସାରିଲା ପରେ କିଛି ଏଠି ଅନୁଦାନ ଦଉନାହାନ୍ତି। ଆଉ କାଦରେ ଆମେ ଯିବା ପାଇଁ ବାରମ୍ବାର ହଇରାଣ ହଉଛୁ। ଛୁଆମାନେ ସ୍କୁଲ କଲେଜ ଯିବା ପାଇଁ ହଇରାଣ ହଉଛନ୍ତି, ଯାଇପାରୁନାହାନ୍ତି କାଦରେ।
ଏଇ ରାସ୍ତା ଦେଇ ଆପଣ ଦେଖିପାରୁଥିବେ, ଏଇ ରାସ୍ତା ଏପଟେ ମିନିମମ୍ ଡେଲି 100ରୁ 200 ଲୋକ ଯାଆନ୍ତି। ସ୍କୁଲ ପିଲାମାନେ, ଟ୍ୟୁସନ ପିଲାମାନେ ବି ଏଇ ରାସ୍ତାରେ ସମସ୍ତେ ଯାଆନ୍ତି। 5 ବର୍ଷ ମାନେ ସରପଞ୍ଚକୁ ଜଣେ ଜଣେ, ପୁଣି ଇଏ 5 ବର୍ଷ ସରିଗଲାଣି, ତାପରେ ବି ସତ୍ତ୍ୱେ ରାସ୍ତା କାମ ହେଇପାରୁନି। ଆପଣମାନେ ଦେଖୁଥିପାରୁଥିବେ। ଆଉ ଏଇଟା ହେଲା ଦକ୍ଷିଣ ନରସିଂହପୁର। ପୁରା ରାସ୍ତାର ସୁରୁଖୁରୁରେ ସମସ୍ତେ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଜନାଙ୍କୁ ଆମେ ବହୁତ ଥର କହିଲେଣି, କିନ୍ତୁ ବି ସେ ମାନୁନାହାନ୍ତି। ଆମେ ଆଉ
ଏଣୁ ବିନୀତ ଆମେ ଅନୁରୋଧ କରୁ କି ସିଏ ଏଇ ରାସ୍ତାଟା କିଛି ଗୁଡ଼ି ପକେଇଲେ ଆମେ ସ୍କୁଲ ଟ୍ୟୁସନ୍ ଯିବା ପାଇଁ ଟିକେ ସୁବିଧା ହୁଅନ୍ତା। ଏତିକି କହି ଆମର
ଦେଖିପାରୁଥିବେ ଆପଣମାନେ, ଶୁଣିପାରୁଥିବେ ଏଇ ରାସ୍ତା ପାଇଁ ଛୁଆମାନେ କେମିତି କ'ଣ କହୁଛନ୍ତି ଆଉ ବହୁତ ଅସୁବିଧା ରହୁଛନ୍ତି। ଆମେ ପଚାରି ବୁଝିବା ବର୍ତ୍ତମାନ ଆମ ପୂର୍ବତନ ୱାର୍ଡ ମେମ୍ବର ଯେଉଁ ଥିଲେ ତାଙ୍କୁ ଯେ ଆପଣ ତ ବହୁତ ଥର ଏ କାମ ପାଇଁ ନୋଟିସ୍ ଦେଇଥିଲେ, ସରପଞ୍ଚକୁ ବି ଜଣେଇଥିଲେ। 5 ବର୍ଷ ପୁରୀ ଆଉ 5 ବର୍ଷ ପୁରିବାକୁ ଯାଉଛି, ଏ କାମର ତ କିଛି ହେଇପାରିଲାନି, ଆପଣଙ୍କ ପଦବୀ ଚାଲି ସାରିଲାଣି। ତାପରେ ଆପଣ କିଛି କୁହନ୍ତୁ ଏ ରାସ୍ତା ବିଷୟରେ।
ଆଗଥର ସରପଞ୍ଚ ଥିଲେ, ତାଙ୍କୁ 5 ବର୍ଷ କହିବା ସତ୍ତ୍ୱେ ବି ସେ ଆଜି ପର୍ଯ୍ୟନ୍ତ କିଛି ଏ ରାସ୍ତାର ଗୁଡ଼ି ପକେଇଲେ ନାହିଁ। ଏବେ ବି ଫେରେ 5 ବର୍ଷ ହେଇଯିବ, ଗୁଡ଼ି ପକେଇବେନି। ଏ ରାସ୍ତା ଯେମିତିକା କାଦୁଅ ଅଛି ସେମିତିକା ରହିବ।
ଦେଖିପାରୁଥିବେ ଆପଣ, ଶୁଣିପାରୁଥିବେ, ସମସ୍ତେ କହୁଛନ୍ତି ଯେ ରାସ୍ତା ଯେମିତି ଅଛି ସେମିତି ରହିବ, କାହିଁକିନା ସରପଞ୍ଚ ଆଉ ରାଜନେତାଙ୍କ ଉପରେ ଆମର ଭରସା ତୁଟି ଯାଇଛି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ଏଇ ରାସ୍ତାରେ ଧାନ ଚାଷ କରାଯାଇଥିବ। ଏଇଭଳିଆ ରାସ୍ତା ଯଦି ଏଇ ରଙ୍ଗ ଆଉ 3-4 ବର୍ଷ ଖଣ୍ଡେ ରହିବ କି 5 ବର୍ଷ ଖଣ୍ଡେ ରହିବ, ମୁଁ ଭାବୁଛି ଦେଶ ଆଉ ଥରେ ପୁଣି ମହାତ୍ମା ଗାନ୍ଧୀ ଆସିବେ, ପୁଣି ଆଉ ଥରେ ସ୍ୱାଧୀନ କରିବେ। କାହିଁକିନା ଏଇଟା ଆମର ନରସିଂହପୁର ପଞ୍ଚାୟତ। ଆମେ ସରପଞ୍ଚ ଗୁହାରି ଜଣେଇ ଜଣେଇ ଥକି ପଡ଼ିଲୁଣି, 2 ଟ୍ରିପ୍ ଗୁଡ଼ି ବି ଦେଉନାହାନ୍ତି ଏଠିକି, କାହିଁକିନା ବହୁତ ପିଲା ଗୋଟେ ସ୍କୁଲ ଟ୍ୟୁସନ୍ ଯାଉଛନ୍ତି, ତାପରେ ବି କିଛି ସରପଞ୍ଚ ବୁଝୁନାହାନ୍ତି। ଦେଖାଯାଉ ଲାଷ୍ଟରେ ଏଠି ବିଲ ଫିଲ ଧାନ ଚାଷ କରାଯିବ, ଦେଖାଯିବ। ଆଉ ଆପଣ ଦେଖିପାରିବେ ନେକ୍ସଟ ଭିଡ଼ିଓରେ ଏଠି ଧାନ ଚାଷ କରାଯାଇଥିବ।